ଆଜି ସମସ୍ତ ଜିଲ୍ଲାର ସଦର ମହକୁମାରେ ଏ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବ ପାଳନର ପରିପ୍ରେକ୍ଷ୍ୟ ହେଉଛି ଆମ ରାଜ୍ୟ ପ୍ରତି ପ୍ରତିବଦ୍ଧତାକୁ ପୁଣି ପ୍ରକଟ କରିବା ଏବଂ ବିଶେଷତଃ ଯେଉଁ ବୃନ୍ଦଗାନ କରାଗଲା ବନ୍ଦେ ଉତ୍କଳ ଜନନୀ ଏବଂ ତା ଛଡ଼ା ଆହୁରି 11ଟି ଦେଶାତ୍ମକ ବୋଧକ ଗୀତ ଗାନ କରାଗଲା। ଏହା ମୁଁ ଭାବୁଛି ସମସ୍ତ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଆଜିର ଏ ପ୍ରେକ୍ଷାଳୟରେ ସମସ୍ତଙ୍କୁ ଅନୁପ୍ରାଣିତ କରିଥିବ ଏବଂ ବିଶେଷତଃ ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ମାଟିରେ ଓଡ଼ିଶା ଦିବସ ପାଳନ କରିବାର ଏକ ମାହାତ୍ମ୍ୟ ରହିଛି। କାରଣ 1904 ମସିହାରେ ପ୍ରଥମେ ସମ୍ବଲପୁରରେ ନିଷ୍ପତ୍ତି କରାଗଲା ଏବଂ ଯେତେବେଳେ ନିଷ୍ପତ୍ତି ନେଲେ ସରକାର, ତତ୍କାଳୀନ ବ୍ରିଟିଶ ସରକାର, ଯେ ସମ୍ବଲପୁର ଡିଭିଜନକୁ ଓଡ଼ିଶା ଡିଭିଜନ ସହିତ ମିଶାଇବେ, ତାର ଗୋଟିଏ ମାତ୍ର ପରିପ୍ରେକ୍ଷୀ ଥିଲା ଭାଷା। ତେଣୁ ଓଡ଼ିଆ ଭାଷାକୁ ନେଇକି, ଗୋଟିଏ ଭାଷାକୁ ନେଇକି ପ୍ରଥମ ପ୍ରଦେଶ ଭାରତବର୍ଷରେ ଗଠନ କରାଯାଇଥିଲା ଏବଂ ଏ ପ୍ରଦେଶ ସେଇ ସେବେଠାରୁ ପ୍ରଗତିର ଜୟଯାତ୍ରାରେ ଅଛି ଏବଂ ବର୍ତ୍ତମାନ ପ୍ରଗତିର ଯେଉଁ କ୍ରାନ୍ତି ଚାଲିଛି ସରକାରଙ୍କ, ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା, ତାକୁ ଆହୁରି ଆଗକୁ ନେବା ପାଇଁ ଆଜି ସମସ୍ତେ ପ୍ରତିବଦ୍ଧ ହୋଇଛନ୍ତି। ବିଶେଷତଃ ସରକାରଙ୍କ ତରଫରୁ ମନୋନୀତ ଯେଉଁ ସାଂସ୍କୃତିକ ଦଳ ମିରର ଥିଏଟର ଆଜି ଏ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ବୃନ୍ଦଗାନ କରିଛନ୍ତି, ଦେଶାତ୍ମକ ବୋଧ ଗୀତ ପରିବେଷଣ କରିଛନ୍ତି, ସମସ୍ତ କଳାକାରମାନେ ତାଙ୍କର ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି, ତାଦ୍ୱାରା ସମସ୍ତେ ଚମତ୍କୃତ ହୋଇଛନ୍ତି ଏବଂ ଏ ଗୀତର ରସରେ ସମସ୍ତଙ୍କୁ ସେ ଆଜି ବିମୋହିତ କରିଛନ୍ତି। ମୁଁ ପୁଣି ଆଉଥରେ ଉତ୍କଳ ଦିବସ ପାଳନ ପରିପ୍ରେକ୍ଷୀରେ ଝାରସୁଗୁଡ଼ାର ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ପୁଣି ଆଉଥରେ ଅଭିବାଦନ ଜ୍ଞାପନ କରୁଛି।
ପ୍ରକୃତରେ ଇଏ ଗୋଟେ ବହୁତ ଆମ ପାଇଁ ସ୍ମରଣୀୟ ଦିବସ। ଆଉ ଆଜିର ଦିନରେ ଆମେ ସେଇମାନଙ୍କୁ ମନେ ପକାଇବା କଥା ଯେଉଁମାନେ ଆମକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦେଲେ। ଆଉ ଭାଷାଭିତ୍ତିକ ଏଇ ଯେଉଁ ରାଜ୍ୟ ଗଠନ ହେଲା, ଏଇଟା ଭାରତରେ ପ୍ରଥମ। ସେଇଦିନ ଯେଉଁଦିନ କି ବ୍ରିଟିଶ ସରକାର ମାନେ ମୁସଲମାନ ବହୁଳ ଲୋକମାନଙ୍କୁ ନେଇ ସିନ୍ଧୁ ପ୍ରଦେଶ ଗଠନ କରିଥିଲେ, ସେଇଦିନ ଓଡ଼ିଶା ପ୍ରଦେଶ ମଧ୍ୟ ଗଠନ ହେଲା। ତ ଏହା ଆମ ପାଇଁ ଗୋଟେ ବହୁତ ସ୍ମରଣୀୟ ଦିବସ ନିହାତି ଭାବରେ। ଏବଂ ଏଇଦିନ ଆମେ ଶପଥ ବି ନେବା କଥା ଯେ ଆସନ୍ତା ଦିନମାନଙ୍କରେ ଆମର ଏଇ ଯେଉଁ ଐତିହ୍ୟ ରହିଛି, ଯେଉଁ ସମ୍ପଦ ରହିଛି, ତାକୁ ଆମେ ଆମର ଆଗ ପିଢ଼ିକୁ ଦେଇପାରିବା ଏବଂ ସେଇ ପିଢ଼ି ମନେ ରଖିବେ ଯେ ଯାହା ବି ଆମେ ପାଇଛୁ ତାହା ଏତେ ସହଜ ଭାବରେ ପାଇନାହୁଁ, ଏଇଟା ସହଜଲବ୍ଧ ନୁହେଁ। ଏଟାକୁ ପାଇବା ପାଇଁ, ଆମର ଦେବା ପାଇଁ ଆମର ପୂର୍ବପୁରୁଷ ବହୁତ କଠିନ ପରିଶ୍ରମ କରିଛନ୍ତି। ନିଜ ଜୀବନର ଏମିତି ସୁନ୍ଦର ମୁହୂର୍ତ୍ତମାନେ ସେମାନେ ଆମ ପାଇଁ ଅର୍ପଣ କରିଛନ୍ତି, ଯେଉଁଟାକି ପ୍ରକୃତରେ ଇତିହାସରେ ବିରଳ।